ରାଇରଙ୍ଗପୁରରେ ଅଘଟଣ। ଖଡ଼ଖାଇ ନଈରେ ଗାଧୋଇବା ବେଳେ ବୁଡ଼ିଗଲେ ଭାଇ ଭଉଣୀ। ଭାଇକୁ ବଞ୍ଚାଇବାକୁ ଯାଇ ବୁଡ଼ିଗଲା ଭଉଣୀ। ବିହାରରୁ ବ୍ୟବସାୟ ପାଇଁ ଆସିଥିଲେ ପରିବାର। ଆସୁଛି ବଡ଼ ବର୍ଷା। ଲଘୁଚାପ ଓ ଟ୍ରଫ୍ ଲାଇନ୍ ପ୍ରଭାବରେ ଆଜିଠୁ 4 ଦିନ ଧରି ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତାକାଲି ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଶ୍ରୀଜୀଉଙ୍କ ଅଣସରର ଆଜି ଶେଷ ଦିନ। ଚାଲିଛି ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତି। ଆସନ୍ତାକାଲି ନବଯୌବନ ଦର୍ଶନ। ସିଂହଦ୍ୱାର ଆଗରେ ଲାଗିବ ତିନି ରଥ। ପୋଲିସର ରଥଟଣା ପ୍ରସ୍ତୁତି। ରାୟଗଡ଼ାରେ ଜୀବନ ନେଲା ଡେଙ୍ଗୁ। ସୁଲଭା ଗାଁର ଯୁବକଙ୍କ ବିଶାଖାପାଟଣାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଖବର ପ୍ରଚାର ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଗ୍ୟାଙ୍ଗଷ୍ଟର ଟିଟୋର ସମ୍ପତ୍ତି ସିଜ୍ ପ୍ରକ୍ରିୟା ଆରମ୍ଭ। 18 ସହଯୋଗୀଙ୍କ 50ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ବେଆଇନ ବାଲିଘାଟ ଓ ମୋରମ ବ୍ୟବସାୟ ତଥ୍ୟ ସଂଗ୍ରହ ପାଇଁ ସାତ ତହସିଲଦାରଙ୍କୁ କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ। ଏବଂ ଇଂଲଣ୍ଡକୁ ହରାଇ ବିଶ୍ୱକପ୍ ଫୁଟବଲ ଫାଇନାଲରେ କ୍ରୋଏସିଆ। ରବିବାର ଫ୍ରାନ୍ସ ସହ ଟାଇଟଲ ଲଢ଼େଇ। ସେପଟେ ନଟିଂହାମରେ ଆଜି ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ।